ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଖାଦ୍ୟ ନଷ୍ଟ ବା ୱେଷ୍ଟ ଫୁଡ୍। ପ୍ରଥମ କଥା ହେଲା, ଖାଦ୍ୟ ଆମେ କାହିଁକି ନଷ୍ଟ କରନ୍ତି? ସେକେଣ୍ଡ କଥା ହେଲା, ଖାଦ୍ୟକୁ ଆମେ କେମିତି ନଷ୍ଟ କରୁଛୁ? ତୃତୀୟ କଥା ହେଲା, ଖାଦ୍ୟକୁ ନଷ୍ଟ କରିବାକୁ ରୋକିବା କେମିତି? ମୁଁ ସବୁ କଥା ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ଆମେ ଖାଦ୍ୟ ନଷ୍ଟ କରୁଛନ୍ତି କାହିଁକି, ତାର ଆରମ୍ଭ କେଉଁଠି ହୋଇଥିଲା? ଯଦି ଆରମ୍ଭ ଖୋଜିକି ପାଇଯିବା, ତାହେଲେ ତାର ଶେଷ ବି ପାଇଯିବା। ଆମ୍ଭେମାନେ ଯେତେବେଳେ ଛୋଟ ହୋଇଥିଲେ, ସେତେବେଳେ ତାର ଆରମ୍ଭ ହୋଇଥିଲା। ସେବେଠାରୁ ଅଳ୍ପ ଅଳ୍ପ ନଷ୍ଟ କରୁଥିଲେ, ବାପା ମା ବି କିଛି କହୁନଥିଲେ। ଆଜି ବଡ଼ ହୋଇଗଲେଣି, ଅଧିକ ଅଧିକ ନଷ୍ଟ କରୁଛନ୍ତି। ଆଜି କେହି କହିବାକୁ ନାହାନ୍ତି। ପ୍ରଥମ କଥା ହେଲା ଯେ ଯେଉଁମାନଙ୍କର 18+ ହୋଇଗଲାଣି, ସେମାନେ ସହଜରେ ବୁଝିପାରିବେ କୃଷକମାନେ କେତେ କଷ୍ଟ କରୁଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଏ ଦୁନିଆରେ ଏବେ ବି କୋଟି କୋଟି ଲୋକ ଅଛନ୍ତି, ଏ ଦୁଇ ଟାଇମ୍ ଖାଇବାକୁ ପାଉଛନ୍ତି, ଗୋଟେ ଟାଇମ୍ ଖାଇବାକୁ ପାଉନାହାନ୍ତି। ଆମେ କେଉଁ କାରଣରୁ ଖାଦ୍ୟ ନଷ୍ଟ କରିବା? ଆମର 1% ବି ଖାଦ୍ୟ ନଷ୍ଟ କରିବାର ଅଧିକାର ନାହିଁ। ମୋ କହିବା କଥା ଯେ ଆପଣମାନେ ଖାଇବା ଅନୁସାରେ ଖାଇବା ଆଣନ୍ତୁ, ଖାଇବା ନଷ୍ଟ କରନ୍ତୁ ନାହିଁ। ଆପଣମାନେ ଥରେ ଚାଷୀ ହୋଇକି ଦେଖନ୍ତୁ, ଖାଦ୍ୟ ନଷ୍ଟର ପରିଣାମ ବୁଝିପାରିବେ। କ୍ୟାଣ୍ଟିନ୍, ହୋଟେଲ, ରେଷ୍ଟୁରାଣ୍ଟରେ ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନେ ଭଗବାନଙ୍କୁ ମାନୁଥିବେ, ତାହେଲେ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ମାନେ କ'ଣ କହିବେ ଜାଣିଛ? ଆପଣମାନେ କହିବେ ଯେ ଏଠି ତ ଅନଲିମିଟେଡ଼ ଖାଦ୍ୟ ନଷ୍ଟ ହେଉଛି, ମୁଁ ଅଳ୍ପ ନଷ୍ଟ କଲେ କ'ଣ ହେବ? ଏଇଟା ପୁରାପୁରି ଭୁଲ। କ'ଣ ପାଇଁ ନା ଯାହା କଥାରେ ଖାଦ୍ୟ ନଷ୍ଟ ହୋଇଥାଏ, ଫଳଟା ତାଙ୍କୁ ହିଁ ମିଳିଥାଏ। ଆପଣଙ୍କ ପ୍ଲେଟରୁ ଯଦି ଖାଦ୍ୟ ନଷ୍ଟ ହୋଇଥିବ, ତାହେଲେ ଫଳଟା ଆପଣଙ୍କୁ ହିଁ ମିଳିବ। ଆପଣମାନେ ହିଁ ନଷ୍ଟ କରିବେ, ଫଳ ଆପଣମାନେ ହିଁ ପାଇବେ। ମଣିଷମାନେ ଜାଣିକି ଯେଉଁ ଭୁଲ କରନ୍ତି, ତାକୁ ଭୁଲ କୁହାଯାଏ। ଅଜାଣତରେ ଯେଉଁ ଭୁଲ କରନ୍ତି, ତାକୁ ମିଷ୍ଟେକ୍ ବା ଆକ୍ସିଡେଣ୍ଟ କୁହାଯାଏ। ଛୋଟବେଳେ ଆମେମାନେ ଜାଣିନଥିଲେ, ଖାଦ୍ୟ ନଷ୍ଟ କରୁଥିଲେ, ତାକୁ ଭୁଲ କୁହାଯିବ ନାହିଁ। ଯେବେ ଆମେମାନେ ସବୁ ଜାଣିକି ଭୁଲ କରିବା, ତାକୁ ଭୁଲ କୁହାଯିବ। ନେକ୍ସଟ କେଉଁ ଟପିକରେ ଭିଡ଼ିଓ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେବେ ବି ପ୍ରଥମ ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓଟି ପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ଜୟ ଜଗନ୍ନାଥ।